ଏ ଦୃଶ୍ୟର ନାଁ ହେଉଛି ମଲୟପୁର। ଘନ ଜଙ୍ଗଲ ମଝିରେ ଗୋଟେ ଛୋଟ ଗାଁ। ସେ ଗାଁର କୋଣରେ ଯୋଉ ଘର ଅଛି, ସେଟା ସୁନ୍ଦର ଆଉ ବିମଲାର ଘର। ସ୍ତ୍ରୀର ପଛେ ପଛେ ବୁଲୁଥାଏ ସୁନ୍ଦର। ବିମଲା ବିନା ଶାଶୁର ଉତ୍ତମ ବୋହୂ। ବିମଲା ଏମିତି ତ ଭଲ, ହେଲେ ସବୁ ଜିନିଷରେ ସେ ଭାବୁଛି ତା କଥା ହିଁ ଥିବ। ସେ ସବୁବେଳେ ନିଜ କଥାକୁ ଆଗରେ ରଖେ। ତାଙ୍କ ଗୋଟେ ମାତ୍ର ପୁଅ ଲୋହିତ, ସେ ନିଜ କ୍ଷେତରେ ନିଜ ବାପାଙ୍କ ସହିତ ଚାଷ କରେ ଆଉ ନିଜ ମାର କଥା ଶୁଣିକି ବି ଜୀବନ ବ୍ୟତୀତ କରୁଛି। ଲୋହିତ ମାର ସବୁ କଥା ଶୁଣେ। ମା 100ଟା ସମ୍ବନ୍ଧ ଦେଖିକି ଅମୃତା ସାଙ୍ଗରେ ତାହାର ବାହା କରେଇଲେ। ଅମୃତାର ଗାଁ ହେଲା ସିଂପୁରୀ, ଯୋଉଟା ମଲୟପୁରରୁ 20 କିଲୋମିଟର ଦୂରରେ ଅଛି। ଅତି ଧନୀ ଘର, ତା ଉପରେ ଗୋଟେ ମାତ୍ର ଝିଅ ହେବା ଯୋଗୁଁ ଅମୃତାକୁ କିଛି ନ କାମ କରେଇକି ବହୁତ ଭଲରେ ବଡ଼ କରନ୍ତି। ତା ବାପା ମା ଯୋଗୁଁ ଅମୃତା ଗୁରୁଜନମାନଙ୍କୁ ସମ୍ମାନ ଦଉନାହିଁ। ଅମୃତାକୁ ଘର କାମ କରିବା ଆସେନି। କାହାଠୁ ଶିଖିକି କାମ କରିବା ସେ ବିଲକୁଲ ଚାହୁଁନି। ସିଏ ସବୁବେଳେ ଅଳସୁଆ ହେଇକି ପଡ଼ିଥାଏ। ନିଜ ଶାଶୁଙ୍କ କଥାଗୁଡ଼ାକୁ ନ ଶୁଣିକି ନିଜ ଧନୀ ହେବାର କଥା କହିକି ଘରରେ ବୁଲୁଥାଏ। ବୋହୂର ଏ ବ୍ୟବହାର ଯୋଗୁଁ ଶାଶୁ ବିମଲାକୁ ଏତେ ରାଗ ଆସୁଥିଲା, ସେ ବୋହୂକୁ ବହୁତ ଶୁଣେଇବାକୁ ଚାହୁଁଥିଲା, ହେଲେ ତାକୁ କିଛି ନ କହିକି ତାଙ୍କର ଚାକରାଣୀ ଉପରେ ନିଜ ରାଗ ବାହାର କରୁଥିଲା।
ଇଏ କଣ ମାଲିକିଆଣୀ, ଶାଶୁର ରାଗକୁ ବାଉଁଶ ଉପରେ ଦେଖେଇବ? ଆଲୋ, ମୋର ଏଠି ଶାଶୁ କାଇଁ? ବାହାଘର 3 ମାସ ପରେ ତ ସେ ପରଲୋକ ଚାଲିଗଲେ। ମୋର ତ ସବୁ ରାଗ ମୋ ବୋହୂ ଉପରେ। ହଁ ସେଇଆ, ବୋହୂର ରାଗକୁ ଗୋଟେ ଭୋକିଲା କୁକୁର ଉପରେ ସାରିବା ସମାନ। ଏତେ ଚିତ୍କାର କାଇଁ କରୁଛନ୍ତି ମାଲିକାଣୀ? ତୋ ମୁଣ୍ଡ, ତତେ ଯଦି ଗାଳି ଦେବି ତୁ ସହିଯିବୁ, ତାକୁ ଗାଳି ଦେଲେ ସେ ଯଦି ମାରିବ? ଆଉ ଏମିତିରେ ବି ମୋ ବୋହୂ ବଡ଼ ଲୋକିଆ ସୁନ୍ଦରୀ ଝିଅ। ତାହେଲେ ଜଣଉନ, ବୋହୂ ଯଦି ଏତେ ସୁନ୍ଦରୀ, ଶାଶୁ କଣ ମନ୍ଥରା ହବ? ଆଲୋ ହେଇ, ମତେ ଗାଳି ଦଉଛୁ ନା ପ୍ରଶଂସା କରୁଛୁ? ଯେମିତି ମନ୍ଥରା କଇ କଇ କାନରେ ବାର କଥା କହୁଥିଲା, ଆପଣ ବି ନିଜ ପୁଅ କାନରେ ନିଜ ବୋହୂର ଚୁଗୁଲି କରନ୍ତୁ। ଏଇ କଥା ତ ଏବେ ଯାଏ ମୋ ମୁଣ୍ଡରେ ହିଁ ପଶିନି। ତାକୁ ନିଜ ଆଙ୍ଗୁଠିରେ ନଚେଇବା ପାଇଁ ମତେ ମୋ ପୁଅକୁ ଶିଖେଇବାକୁ ହବ।
ଏମିତି କହିକି ଲୋହିତକୁ ଉତ୍ତେଜିତ କରିକି ନିଜ କଥା ଅମୃତାକୁ କୁହେ।
ମା, ମା, ମାଲୋ।
ମାର କଥା ମୁଁ ଆଉ ବାପା ନତମସ୍ତକ ହେଇକି ଶୁଣୁଛୁ। ଆଜିଠୁ ତମେ ବି ମାର କଥା ଶୁଣିବ, ନହେଲେ ପ୍ରତ୍ୟେକ ଦିନ ମୋ ହାତରୁ ମାଡ଼ ଖାଇବ। ସାବଧାନ। ଏମିତି କହିକି ପଳେଇଗଲା। ସିଏ ସ୍ୱାମୀଙ୍କର ମାଡ଼ ଡରରେ ଶାଶୁ କଥା ଶୁଣିକି ଚାଲୁଥିଲା।
ମୋ ବାପ ଘରେ ଏ ପୋଡ଼ା ମୁହିଁ ବାସନ ଖଣ୍ଡେ ଉଠଉନଥିଲା, ମୋ ହାତରେ ବି ବାସନ ମଜଉଛି।
ପାଖରେ ଥିବା ଚାକରାଣୀ ଏସବୁ କଥା ଶୁଣିଦେଲା।
ବିମଳା ମାଲିକାଣୀ ପୋଡ଼ା ମୁହିଁ। ଓଫୋ, ମନରେ ଯାହା ଭାବିବାର ଥିଲା ମୁହଁରେ ବାହାରିଗଲା। ଏଇ କଥା ଯଦି ମୋ ଶାଶୁକୁ ଜଣା ପଡ଼ିବ, ସିଏ ତ ମୋର ମୁଣ୍ଡ ଫଟେଇଦବ। ଡରନ୍ତୁନି ମାଲିକାଣୀ, ମୁଁ ଆପଣଙ୍କ କଥା କହିବିନି, ହେଲେ ପୋଙ୍ଗଲରେ ମତେ ଆପଣଙ୍କର ଦି ଦିଟା ଶାଢ଼ୀ ଦରକାର। ଦିଟା କଣ, ଚାରିଟା ଦେବି। ସେ ପୋଡ଼ା ମୁହିଁ କଥାଟା କହିବନି।
ହେଲେ ବିମଲା କଲାବତୀ ଉପରେ ବିଶ୍ୱାସ କରୁଥିଲା। ସିଏ ତାଙ୍କୁ ଚାଟୁ କହିକି ଥଟ୍ଟା କରୁଥିଲା, ସେ କଥା ବି ତାଙ୍କୁ କହିଦେଲା। ତା ଯୋଗୁଁ ବୋହୂ ଉପରେ ବିମଲାର ରାଗ ଆହୁରି ବଢ଼ିଗଲା।
ମତେ ପୋଡ଼ା ମୁହିଁ କହିଲା, ତାକୁ ମୁଁ ଚୁଲିରେ ପକେଇକି ନିଜେ ପୋଡ଼ିଦେବି। ହଁ।
ଏମିତି କରିକି କଥା କଥାରେ ପାଟିତୁଣ୍ଡ କରିକି କିଛି ନା କିଛି ଗୋଟେ କାମ କହିକି ତାକୁ ବିରକ୍ତ କରୁଥିଲା। ଏ କଥା ଅମୃତା ଲୋହିତକୁ କହିବା ପରେ, ନିଜ ଘର କାମ ବି ବୋଝ ଲାଗିଲେ କେମିତି ହବ? ମା କହିଛି ମାନେ କରିବାକୁ ହିଁ ପଡ଼ିବ। ବାଧ୍ୟ ହେଇକି ଘରର ସବୁ କାମ କରୁଥିଲା। ମନେ ମନେ ଶାଶୁକୁ ଗାଳି ଦେଇକି ତାଙ୍କୁ ସବୁ କଥାରେ ହଁ କହିକି ନିଜ ଶ୍ୱଶୁର ଉପରେ ଆଉ ଚୁଗଲି କରୁଥିବା ଚାକରାଣୀ ଉପରେ ବହୁତ ରାଗୁଥିଲା। ଏମିତି ହିଁ ଚାଲୁଥିଲା। ଗୋଟେ ଦିନ ସିଂପୁରରୁ ବାପା ଆସିକି,
ମା ଅମୃତା, ମୋ ସହିତ ମନ୍ତ୍ର କାକି ଆସିଛନ୍ତି, ଖାଇବା ବନେଇ ଦିଅ।
ସେ କିଏ?
ମନ୍ତ୍ରବାଲି କାକି।
କାକିକୁ ଦେଖିକି,
ଏଇ ବୁଢ଼ୀଟା କିଏ ଏତେ ଅଜବ ବୁଢ଼ୀ? ହଇଲୋ ଟୋକି, ତୁ କଣ ସବୁବେଳେ ଏମିତି ମିଠା ଭଳିଆ ନରମ ଆଉ ପନିର ଭଳିଆ ଶକ୍ତ ହବୁ? ହଁ, ଯେତେବେଳେ ବୟସ ଗଡ଼ିବ ତୁ ବି କ୍ଷୀରି ଭଳିଆ ପତଳା ହବୁ। କଡ଼ା ପକୁଡ଼ି। କଣ କଡ଼ା ପକୁଡ଼ି? ବାଉଁଶ ଭଳିଆ ଦେଖାଯାଉଥିବା ବୁଢ଼ୀ। କଣ ବାଉଁଶ? ମୋ ନାକ ବିଷୟରେ ଯଦି ଆଉ ଥରେ କହିଥିବୁ ରେ, ଅଟାରି ଉପରେ ଚଢେଇକି ଅଟା ପୁଳେ ଖଣ୍ଡେ ଖୋଇଦେବି। ହଁ କାକି, ଟିକେ ବୁଦ୍ଧି ଦିଅ।
ୟାକୁ ବଡ଼ମାନଙ୍କ ସହିତ ବ୍ୟବହାର କେମିତି କରାଯାଏ ଜଣା ନାହିଁ। ଯାହା ମୁହଁରେ ଆସିଛି କହୁଛି, ମତେ ପୋଡ଼ା ମୁହିଁ କହିଲା। ଏମିତି କଥା। ସେପଟେ ଆନନ୍ଦଗିରିରେ ତୋ ଭଳିଆ ବହୁ ଜୀବନ ମୃତ୍ୟୁ ସହିତ ବସି ଲଢ଼େଇ କରୁଛି। ତାକୁ ବଞ୍ଚେଇବା ପାଇଁ ବେତାଳ ପାହାଡ଼ି ଉପରକୁ ମୁଁ ଆଜି ନିଜେ ଯାଉଛି। କଣ? ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି? କିଏ? କାହିଁକି? ଆନନ୍ଦଗିରି ଯେ ସରୋଜା ଦେବୀ ଆଉ କୁନ୍ଦନା ନାମକ ଶାଶୁ ବୋହୂ ରହୁଥିଲେ। ଦୁଇ ଜଣଙ୍କର ଗୋଟିଏ ମୁହୂର୍ତ୍ତ ବି ପଡ଼େନି। ଦୁଇ ଜଣଙ୍କ ଭିତରେ ଯଦି ସବୁଜ ଘାସ ପକେଇବ, ସେଇଟା ବି ଚଳିଯିବ। ହଠାତ୍ ସରୋଜା ଦେବୀ ରୋଗାଗ୍ରସ୍ତ ହୋଇ ଚାଲିଗଲେ। ସେଇଦିନ ପରଠାରୁ କୁନ୍ଦନା ବି ଖଟରେ ରହିଲା ଆଉ ମତେ ମାରନି ବୋଲି କହିକି ସବୁବେଳେ ଭଡ଼ଭଡ଼ ହଉଥିଲା। ଶାଶୁମା, ଶାଶୁମା, ମୋ ସହିତ ଆଉ କିଛି କରନି ଶାଶୁମା, ମତେ ମାରନି, ମତେ ମାରନି। ଜଣା ନାହିଁ କେତେ ବୈଦଙ୍କଠୁ ଚିକିତ୍ସା କଲା ପରେ ବି କୁନ୍ଦନା ଆଉ ନିଜ ଆଖି ଖୋଲିଲାନି। କୁନ୍ଦନାର ବାପା ତୋହରି ବାପାଙ୍କର ମିତ୍ର। ଏହା ଚିନ୍ତା କରି କୁନ୍ଦନା ଉପରେ କୋଉ ଭୂତ ପ୍ରେତର ଯେମିତି ଅଭିଶାପ ଅଛି, ନହେଲେ ଗୋଟିଏ ଶତ୍ରୁର କସ୍ମରା କୌଣସି ପ୍ରୟୋଗ କରିଛି। ତମରି ବାପା ଦ୍ୱାରା ସେଇ ଲୋକ ବିଷୟରେ ଜାଣି ତାପରେ ତମ ବାପା ମତେ ଆନନ୍ଦଗିରି ନେଇଗଲେ। ମୁଁ ଭାବିଲି ନିଜର ବେତାଳ ଶକ୍ତିରେ ସବୁ ଜିନିଷ ମୁଁ ସେଇଠି ହିଁ ସାମାନ୍ୟ କରିଦେବି। ହେଲେ ତା ଉପରେ ନା ଭୂତ ପ୍ରେତର ପ୍ରୟୋଗ ଅଛି, ନା ହିଁ କିଏ କଳା ଯାଦୁ କରିଛି। ଘରେ ଆଇନା ଅଛି ଯଦି ଦେଖାଅ। ଗାବ୍ରାଜାମନ୍ ଗାବ୍ରାଜାମଞ୍ଜୁ ଗାବ୍ରାଜାମନ୍ ଗାବ୍ରାଜାମଞ୍ଜୁ। ଏହିଭଳି ମନ୍ତ୍ର ପଢ଼ିଲା ପରେ ଆତ୍ମାର ରୂପ ପ୍ରକଟ ହେଲା, କିନ୍ତୁ ତାର କୌଣସି ଠିକଣା ମିଳୁନଥିଲା। କୁନ୍ଦନା ଉପରେ ସେ ଭୂତ ପ୍ରେତର ଅଭିଶପ୍ତ କିଛି ଜଣା ପଡୁନଥିଲା। ସେଥିପାଇଁ ତା ଶାଶୁକୁ ଆବାହନ କରିବା ପାଇଁ ରଙ୍ଗୋଲି ତିଆରି କରିକି ଡକେଇଲି। ଗାବ୍ରାଜାମନ୍ ଗାବ୍ରାଜାମାଞ୍ଜୁ ଗାବ୍ରାଜାମନ୍ ଗାବ୍ରାଜାମାଞ୍ଜୁ। କିନ୍ତୁ ସେ ଆସିଲାନି। ସାଧାରଣ ଗୃହିଣୀ, ବେତାଳ ତନ୍ତ୍ରରେ ଡକେଇଲି, ତାପରେ ବି ଆସୁନି। ଆଶ୍ଚର୍ଯ୍ୟର କଥା। ଅଦୃଶ୍ୟ ଆତ୍ମାକୁ ଖୋଜିବା ପାଇଁ ହେଲେ ତାର ବ୍ୟବହୃତ ଜିନିଷ କିଛି ମୋତେ ଦରକାର ପଡ଼ିବ। କିନ୍ତୁ ସେ ବ୍ୟବହାର କରୁଥିବା ଜିନିଷ ଦ୍ୱାରା ଆବାହନ କଲା ପରେ ବି ସେ ଆସିଲେନି। ସରୋଜା ଦେବୀଙ୍କ ଆତ୍ମାକୁ ମୁଁ ଆବାହନ କରି ହିଁ ପାରିଲିନି। ୟା ଅର୍ଥ ଆତ୍ମା ପୃଥିବୀ ପୃଷ୍ଠରେ ହିଁ ବୁଲୁଛି। ବେତାଳ ତନ୍ତ୍ର ଦ୍ୱାରା ଡାକିଲା ପରେ ମଧ୍ୟ ସେ ଆସୁନି। ଏହିଭଳି ମାୟାବୀ ଆତ୍ମାକୁ ବନ୍ଦୀ କରିକି ବନ୍ଧନ ରଙ୍ଗୋଲି ଭିତରେ ରଖିବା ପାଇଁ ବେତାଳ ପାହାଡ଼ିରେ ଯିବାକୁ ପଡ଼ିବ।
ଆପଣ ଚେଷ୍ଟା କରନ୍ତୁ କାକି, ହେଲେ ଏମିତି ଚାଲିଲେ ସିଏ 2-3 ମାସ ଭିତରେ ମରିଯିବ। ନାଡ଼ି ଗତି ବି କମି ଯାଇଛି।
କାକି, ଆପଣ ମୋର ସ୍ତ୍ରୀକୁ ବଞ୍ଚେଇ ନିଅନ୍ତୁ। ସିଏ କଥା ଭଲ କହୁନି, ହେଲେ ତାହାର ମନଟା ବହୁତ ଭଲ।
ଶେଷରେ କିଏ କଣ କରୁଛି, କାହିଁକି କରୁଛି ଯଦି ନ ଜଣା ପଡ଼ିଲା, ମୁଁ କଣ କରିପାରିବି? ତମ ସ୍ତ୍ରୀ ନିଜ ଶାଶୁ ନା ବାରମ୍ବାର ଧରୁଛି। ସେଥିପାଇଁ ସରୋଜା ଦେବୀଙ୍କ ଆବାହନ କଲା ପରେ ହିଁ ତୋ ସ୍ତ୍ରୀ ବଞ୍ଚିପାରିବ। ସେଥିପାଇଁ ସରୋଜା ଦେବୀଙ୍କର ଗୋଟିଏ ଚିତ୍ର ନେଇ ଆମେ ବେତାଳ ପାହାଡ଼ି ପାଇଁ ବାହାରି ଗଲୁ।
ଆମେ ଆପଣ ଗାଁରୁ ଯାଉଥିଲୁ, ହେଲେ ମୁଁ ହିଁ କାକିକୁ ଭୋଜନ ପାଇଁ କହିଲି।
ଓ, ତାହେଲେ ଏ ତାନ୍ତ୍ରିକା, ବେଶଭୂଷା ଦେଖିକି ଜଣା ପଡୁଛନ୍ତି।
କହିକି ଅହଙ୍କାର ଦେଖିକି ନିଜ ଘରକୁ ପଳେଇଲା।
ଭୁଲ ବୁଝନ୍ତୁନି କାକି, ନିଜ ଘରେ ବହୁତ ସ୍ନେହ ଶ୍ରଦ୍ଧାରେ ବଢିଛି। ପାଟିଟା ଅଖାଡୁଆ ସିନା, ମନ ଭାରି ସଫା।
କାକି ହସିକି ଗୋଟେ ତାବିଜ ବାହାର କରିକି ସେଟା ବିମଲାକୁ ଦେଇଦେଲା।
ଦୀପାବଳି ଅମାବାସ୍ୟା 3 ଦିନରେ ହବ। ଯୋଉ ଝିଅଙ୍କର ବାହାଘର ଗୋଟିଏ ବର୍ଷ ବି ପୁରିନି, ସେ ସୀମା ପାର ଯେମିତି ଯିବା କଥା ନୁହଁ। ଆଉ ଯଦି ତାହା ପାର କରିବେ, ତେବେ ପାଦରେ ସେ ତାବିଜ ରହିବା ଦରକାର। ଯଦି ଦରକାର ହବ, ଅମୃତାର ଗୋଡ଼ରେ ଏଇଟା ବାନ୍ଧି ଦେଇଥିବ।
ଏମିତି କହିକି କାକି ଖାଇବା ଖାଇକି ଶୋଇପଡ଼ିଲେ। ପରଦିନ ସକାଳେ ସେ ବେତାଲ ପାହାଡ଼ି ପାଇଁ ବାହାରିଗଲେ। ବାପା ବେତାଳ ପାହାଡ଼ରେ ଯାଉଛନ୍ତି, 3 ସପ୍ତାହ ସେ ଫେରି ପାରିବେନି ଏଟା ଜାଣିବା ପରେ,
ସାଙ୍ଗର ଝିଅ ପାଇଁ ବାପା ବେତାଳ ପାହାଡ଼ରେ କାହିଁ ଯାଉଛନ୍ତି? ଆଉ କାହାକୁ କହିଦଉନାହାନ୍ତି?
ଏ ଘରେ ରହିକି ହିଁ ଝିଅକୁ ଆଉ ଜଇଁକୁ ଦେଖିବାକୁ ପଡିବ ମା। ମୁଁ ଶୀଘ୍ର ହିଁ ଆସିଯିବି।
ଆଉ ମତେ ଦୀପାବଳି ପାଇଁ ଗାଁକୁ କିଏ ନେଇଯିବ?
ମୁଁ ଚାକରକୁ କହିଦେଇଛି ଝିଅ।
ଏମିତି କହିକି ମନ୍ତ୍ର କାକି ସାଙ୍ଗରେ ପଳେଇଲା। ଅନ୍ଧାର ହେବା ପରେ ଶାଶୁ ମନ୍ତ୍ର କାକିର ଦେଇଥିବା ସେ ତାବିଜକୁ ଅମୃତା ଗୋଡ଼ରେ ବାନ୍ଧିକି ସେଇଠିରୁ ପଳେଇଲେ। ପରଦିନ ଅମୃତା ତିଆରି ହେଇକି ନିଜ ଘର ଯିବାର ଆଶାରେ ଥିଲା। ସନ୍ଧ୍ୟା ହେବା ପରେ ବି ଚାକର ଗାଡ଼ି ନେଇକି ଆସିଲାନି। ତା ଯୋଗୁଁ ସେ ରାଗିଗଲା ଆଉ ନିଜେ ହିଁ ଲୁଗାପଟା ନେଇକି ବାହାରି ପଡ଼ିଲା।
କଣ, ଏକୁଟିଆ ଯିବୁ?
ଲୋହିତ ଆଉ ତା ବାପା ପା ଖତ କିଣିବା ପାଇଁ ସହରକୁ ଯାଇଛନ୍ତି, କାଲି ପଳେଇ ଆସିବେ। କାଲି ତୁ ଲୋହିତ ସହିତ ପଳେଇବୁ, ଏବେ ନୁହଁ, ସନ୍ଧ୍ୟା ହେଇଗଲାଣି ପା। କିଛି ହବନି ମା, ଏଇ ସାଙ୍ଗେ ସାଙ୍ଗେ ବଜାରକୁ ଯାଇକି ଗାଡ଼ିରେ ମୁଁ ଚଢ଼ିଯିବି, ଅଧଘଣ୍ଟାରେ ଆମ ଗାଁରେ ଯାଇ ମୁଁ ପହଞ୍ଚିଯିବି। ହଉ ଠିକ ଅଛି, ହେଲେ ଚୁଟିଟାକୁ ଏମିତି ଖୋଲା କରନି, କାଲି ଅମାବାସ୍ୟା, ତୁ ଚୁଟିଟାକୁ ବାନ୍ଧେଇକି ଯା। ତମେ ବି ନା ମା, କଣ ଏଇ ଜମାନାରେ ଅମାବାସ୍ୟା ଗୁଡ଼ା ସବୁ ଧରୁଛ? ମୁଁ ମୁଣ୍ଡ ଧୋଇକି ପା ଏବେ ଗାଧେଇଛି, ଚୁଟି ଓଦା ଅଛି, ସେଇଥିପାଇଁ ମୁଁ ବେଣୀ କରିନି।
ଏମିତି କହିକି ଘରରୁ ବାହାରିକି ଦେଖିବା ପରେ ପୁରା ବଜାର ନିସ୍ତବ୍ଧ ଥିଲା। ସେଇଠି ଗୋଟେ ବି ଗାଡ଼ି ନଥିଲା। ଏବେ ସେ କ'ଣ କରିବ ଭାବୁଥିଲା।
ଯଦି ଏବେ ମୁଁ ଘରକୁ ଯିବି, ଶାଶୁ ମାଙ୍କ ସାମ୍ନାରେ ମୁଁ ହାରିଯିବି। ମୋ ସ୍ୱାମୀ ଆସିଲା ପରେ କିଛି ନା କିଛି କାରଣ ଦେଇକି ମତେ ଘରକୁ ଯିବାକୁ ପୁଣି ଥରେ ଅଟକେଇ ଦେବେ। ଯେମିତି ସେମିତି ହେଲେ ବି ମୁଁ ଚାଲିଯିବି।
ଏମିତି ଭାବିକି ପାଖ ଜଙ୍ଗଲର ରାସ୍ତାରୁ ଏକୁଟିଆ ଚାଲୁଥିଲା। ଅମାବାସ୍ୟାର ଆଗର ଦିନ ହେଇଥିବା ଯୋଗୁଁ ଚନ୍ଦ୍ରମା ଥିଲାନି। ପୁରା ଜଙ୍ଗଲରେ ଅନ୍ଧାର ହେଇଯାଇଥିଲା। ଗୋଟେ ଜାଗାରେ ଗୋଟେ ଭୂତ ଗୋଡ଼ ଲମ୍ବେଇକି ବସିଥିଲା, ଚୁଟି ଖୋଲିକି କିଛି ଗୋଟେ ଗାଉଥିଲା।
ମୋର କଳା କଳା ଚୂଳ, ଚମକୁଥିବା ଚୂଳ, ଲମ୍ବା ଲମ୍ବା ଚୂଳ, ଫୁଲରେ ମହକୁଥିବା ଚୂଳ, ମୋର କଳା ଲମ୍ବା ଘନ ଚୂଳ।
ଏମିତି ହିଁ ଗାଉଥିବା ବେଳେ ଗଛ ଉପରୁ ତଳକୁ ଓହ୍ଲେଇଯାଏ ଆଉ ନିଜ ମୁଣ୍ଡରୁ ଚୁଟି କାଢ଼ିକି ଦୁଇଟା ଗଛ ମଝିରେ ବାନ୍ଧୁଥାଏ। ସେ ରାସ୍ତାରେ ନିଜ ଚୁଟିକୁ ଗୋଟେ ଗଛରୁ ଆଉ ଗୋଟେ ଗଛରେ ବାନ୍ଧିକି ଗୋଟେ ଗଛରେ ଯାଇକି ବସି ପଡ଼ିଲା।
କିଏ ଚୁଟି ଖୋଲା କରି ଆସିଲେ ମତେ ଭାରି ଭଲ ଲାଗେ।
ଏମିତି ଭାବିବା ବେଳେ ଦୂରରୁ ଦେଖିକି ଗୋଟେ ଝିଅ ସେପଟକୁ ହିଁ ଆସିବା ସବୁ ଦେଖି,
କେତେ ସମୟ ପରେ ଏମିତି କିଏ ମୋ ପାଖକୁ ଆସୁଛି, ଶାନ୍ତ ହେଇଯିବି।
ଭୁଲବଶତଃ ଅମୃତା ଭୂତ ଚୁଟିରୁ ବନ୍ଧା ଥିବା ସେ ଗଛ ତଳରୁ ହିଁ ଯାଉଥିଲା। ଭୂତ ବସିକି ସଠିକ ସମୟ ପାଇଁ ଅପେକ୍ଷା କରୁଥିଲା। ଗୋଟେ ଗଛର ତଳରୁ ଗଲା, ହେଲେ ତାକୁ କିଛି ହେଲାନି।
ଇଏ କଣ? ତା ଚୁଟି ତ ଖୋଲା ଅଛି, ତାର କାହିଁକି କିଛି ହେଲାନି? ହଁ,
ଶେଷ ଚୁଟି ତାରକୁ ପାର କରିବାକୁ ଯାଉଥିଲା। ଅନ୍ଧାର ଯୋଗୁଁ ତାହାର ଗୋଡ଼ ମାଟିରେ ପଡ଼ିଗଲା। ଯେତେବେଳେ ସେ ନିଜ ଗୋଡ଼ ସଫା କରୁଥିଲା, ତାବିଜ ଖୋଲିକି ସେଇଠି ପଡ଼ିଗଲା। ଶେଷ ଚୁଟି ତାର ତଳରୁ ଯିବା ବେଳେ ହିଁ ଗଛରେ ଥିବା ସେ ଭୂତ ଅମୃତାକୁ ଧରି ପକାଏ। ଅମୃତା ସେଇଠି ହିଁ ମୁଣ୍ଡ ବୁଲେଇକି ପଡ଼ିଯାଏ। ପରଦିନ ସୁନ୍ଦର ଅନ୍ୟ ରାସ୍ତାରୁ ଫେରୁଥିଲା। ଅମୃତାକୁ ରାସ୍ତାରେ ପଡ଼ିଥିବା ଦେଖିକି ତାକୁ ଘରକୁ ନେଇକି ଆସେ।
ବୋହୂକୁ ଏକୁଟିଆ କାହିଁକି ପଠେଇଲ? କିଛି ହେଲେ କଣ ହେଇଥାନ୍ତା?
ସେ ଗର୍ବୀ ମୋ କଥା ଜମାରୁ ଶୁଣିଲାନି। ଲକ୍ଷେ ଥର କହିଲି, ରାସ୍ତାରେ କଣ ଦେଖି ଟିକେ ଡରି ଯାଇଥିବ।
ବୈଦ୍ୟ ଆସିକି ଅମୃତାକୁ ପରୀକ୍ଷା କରିକି କିଛି ଔଷଧ ଦେଇକି,
ଚିନ୍ତା କରିବାର କିଛି ବି ନାହିଁ, ସେ ଗର୍ଭବତୀ ଅଛି, ସେଥିପାଇଁ ପଡ଼ିଯାଇଥିବ।
ଏଇଟା ଜାଣିକି ସମସ୍ତେ ଖୁସି ହେଲେ ଯେ ଅମୃତା ଗର୍ଭବତୀ। ମଝି ରାତିରେ ଅମୃତା ଉଠି ପଡ଼ିଲା। ଉଠିକି ହିଁ ସେ ଗୀତ ଗାଉଥିଲା ଆଉ ନିଜ ଚୁଟିକୁ ଠିକ୍ କରୁଥିଲା।
ମୋର କଳା କଳା ଚୂଳ, ଚମକୁଥିବା ଚୂଳ, ଲମ୍ବା ଲମ୍ବା ଚୂଳ, ଫୁଲରେ ମହକୁଥିବା ଚୂଳ, ମୋର ଲମ୍ବା ଲମ୍ବା କଳା କଳା ଚୂଳ।
ମଝି ରାତିରେ କିଏ ଗୀତ ଗାଉଛି ଏଟା ଶୁଣିକି ଶାଶୁ ଉଠିକି ଅମୃତାର ଘରରେ ଲୁଚିକି ଦେଖେ। ଭୟଙ୍କର ଭୂତ ପରି ଲମ୍ବା ଲମ୍ବା ଚୁଟି ଧରିକି ଅଲମିରା ଉପରେ ବସିକି ନିଜ ଚୁଟିକୁ କୁଣ୍ଡଉଥିଲା। ଏଇଟା ଦେଖିକି ବିମଲାର ନିଶ୍ୱାସ ହିଁ ବନ୍ଦ ହେଇଗଲା। ସିଏ ସେଇଠି ହିଁ ନିଜ ଜ୍ଞାନ ହରେଇଲେ। ପରଦିନ ଅମୃତାର ଚୁଟି ସାମାନ୍ୟ ଥିଲା।
ମୁଁ ରାତିରେ ଯାହା ଦେଖିଲି ତା ସ୍ୱପ୍ନ ଥିବ। ହଁ, ସ୍ୱପ୍ନ ହେଇଥିବ।
ଏମିତି ଭାବିକି ପଳେଇଲା। ଖରାବେଳେ ଭୋକ ଲାଗିବା ଯୋଗୁଁ ଖାଇବାରେ ବସିକି ରୋଷେଇ ଘରରେ ଯାଇକି ଦେଖିବା ପରେ ସିଏ ଏକୁଟିଆ ହିଁ ସବୁ ଖାଦ୍ୟ ଖାଉଥିଲା। ବିମଲା ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ଧାର ହେଇ ଆସିଲା। ବିମଲା ଏବେ ଡରୁଥିଲା।
ଏ କଳାବତୀ, ଏଇ ସମୟରେ ମୋ ସ୍ୱାମୀ ପୁଅ ଆଉ କେହି ନାହାନ୍ତି, ସହରକୁ ଯାଇଛନ୍ତି। ତୁ ଟିକେ ରହିଯା, ଏକୁଟିଆ ମତେ ଡର ଲାଗୁଛି। ଏକୁଟିଆ କାହିଁକି? ଆପଣଙ୍କ ବୋହୂ ନାହିଁ କି ଘରେ? ହାଲୋ, ମତେ ତାକୁ ହିଁ ଡର ଲାଗୁଛି, ସେଇଥିପାଇଁ ତ ରହିବାକୁ କହୁଛି।
ଖାଲି କଥା ବଡ଼ ବଡ଼, ଡର ତ ପ୍ରବଳ ବୋହୂକୁ। ଆପଣ ବା ଷଣ୍ଢ, ଏଇ ବାଛୁରୀ ଛୁଆଟାକୁ କଣ ଡରୁଛନ୍ତି ମ? ଏଇ ଚୁପ୍, କଣ ତୁଳନା କରୁଛୁ? ଚାଲେ ଖାଇକି ଶୋଇପଡ଼ିବା।
ଶାଶୁ ଚାକରାଣୀ ସହିତ ଶୋଇପଡ଼ିଲେ। ମଝି ରାତି ହେଉଥିଲା। ବୋହୂ ଘରରୁ ଗୀତ ଗାଇବାର ଶବ୍ଦ ଶୁଣିବାକୁ ମିଳେ। ସିଏ ଉଠିକି ବୋହୂ ଘରେ ଯାଇକି ଦେଖିବା ପରେ
ଫୁଲରେ
ଅମୃତା ଲମ୍ବା ଲମ୍ବା ଚୁଟି ଧରିକି ଅଲମିରା ଉପରେ ବସିକି ନିଜ ଚୁଟିକୁ କୁଣ୍ଡଉଥିଲା।
ମୋର କଳା ମୋର କଳା କଳା ଚୂଳ, ଚମକୁଥିବା ଚୂଳ, ଫୁଲରେ ବାସୁଥିବା ଚୂଳ, ମୋର ଲମ୍ବା ଲମ୍ବା ଚୂଳ, ମୋର କଳା କଳା ଚୂଳ। ଛେ, ଏଇ କଥା ପାଇଁ ମାଲିକାଣୀ ଆପଣ ଏମିତି ଡରି ଯାଉଛନ୍ତି? ଆମ ବଂଶରେ ଏମିତି ଡରିବାର ନାହିଁ। ହେ ବୋହୂ ଜାଣି ଶୁଣିକି ଡରଉଛି ବା।
ଏମିତି କହିକି ସେ ଶାନ୍ତ ଭାବରେ ଭିତରକୁ ଗଲା।
ଇଲୋ ମାଲୋ, ମରିଗଲି।
ଯେତେବେଳେ ସ୍ୱାମୀ ଆଉ ପୁଅ ଘରକୁ ଫେରିଲେ, ସ୍ତ୍ରୀ ସବୁ କିଛି କହିଲା। ଅମୃତା ବାପା ଗାଁରୁ ଫେରିବା ପରେ ଯାହା କିଛି ହେଇଛି ସେଟା କହିବା ପରେ ସେମାନେ ମନ୍ତ୍ରକାକି ସହିତ ଦେଖା କରିବାକୁ ଚାହୁଁଥିଲେ। ଏମିତି ସମସ୍ତେ ଡରିକି ବଞ୍ଚୁଥିଲେ। ଘରେ ସମସ୍ତେ ଅମୃତାକୁ ଦେଖିକି ଡରି ଯାଉଥିଲେ। ସେଇଠି ବେତାଲ ପାହାଡ଼ରେ ତନ୍ତ୍ରମନ୍ତ୍ର କରିବା ପରେ ମନ୍ତ୍ରକାକିକୁ ଯାଦୁ ଆଇନାରେ ସରୋଜା ଦେବୀଙ୍କ ଆତ୍ମା ଦିଶିଲେ। ଯାଦୁ ଆଇନାରେ ଦେଖିବା ପରେ ତାଙ୍କୁ ଅମୃତା ଦିଶିଲେ। ଏଟା କଣ? ଏ ତ ମୋର ଝିଅକୁ ଦେଖାଉଛି।
ଶୀଘ୍ର ଚାଲ, ତମ ଜୋଇଁ ଘରକୁ ଯିବାକୁ ପଡ଼ିବ।
ଶୀଘ୍ର ହିଁ ମଲୟପୁର ଆସିକି ଜାଣିବା ପରେ ଦିୱାଲିର ଅମାବାସ୍ୟା ଦିନରୁ ଏମିତି ଅଦ୍ଭୁତ ଭାବରେ ବ୍ୟବହାର କରୁଛି କହିକି କାକିକୁ ସବୁ କିଛି କହିଲେ। ଯାହା ବି ହେଇଥିଲା ମନ୍ତ୍ରକାକି ନିଜ ଚୁଟିକୁ ଆଣିକି ଅମୃତାର ଉପରେ ରଖିଦିଏ।
ଗବ୍ରାଜମନ ଗବ୍ରଜମଞ୍ଜୁ ଗବ୍ରଜମନ ଗବ୍ରଜମଞ୍ଜୁ।
ଏ ମନ୍ତ୍ର ପଢ଼ିବା ପରେ ଅମୃତା ଭିତରୁ ଭୂତ ବାହାରିକି ଆସିଯାଏ। କାକିର ଚୁଟି ଶକ୍ତିଶାଳୀ ରସି ପରି ଭୂତକୁ ବନ୍ଦୀ କରିଦିଏ।
କହ ତୁ କିଏ? ବେତାଳ ଆବାହନ ପରେ ବି ମିଳିଲୁନି। ମୋ ନାଁ ହେଉଛି ସରୋଜା ଦେବୀ। ମତେ ମୋ ଚୁଟି ବହୁତ ଭଲ ଲାଗେ। ଆଉ ଯେତେବେଳେ ମୋ ବାହାଘର ହେଲା, ମୋ ସ୍ୱାମୀ ମୋ ପାଇଁ ଗୋଟେ ସୁନେଲି ରଙ୍ଗର ପାନିଆ କିଣିଲେ। ଯଦି ମୁଁ ଦିନରେ ସୁନେଲି ରଙ୍ଗର ପାନିଆରେ ଚୁଟି କୁଣ୍ଡାଏ, ସବୁ ହସୁଥିଲେ। ସେଥିପାଇଁ ସମସ୍ତେ ଶୋଇବା ପରେ ରାତିରେ ଚୁଟି କୁଣ୍ଡେଇକି ଗୀତ ଗାଇକି ମୁଁ ବହୁତ ଖୁସି ହେଉଥିଲି। ମୋର ସେଇଟା ଅଭ୍ୟାସରେ ବଦଳିଗଲା। 25 ବର୍ଷ ପରେ ମୋର କଳା ଲମ୍ବା ଚୁଟି ବହୁତ ଛୋଟ ହେଇଗଲା। କିନ୍ତୁ ଚୁଟିରେ ପରାନ୍ଦା ଲଗେଇ ଅସଲ ଚୁଟି ଭଳି ମୁଁ ସମସ୍ତଙ୍କ ଆଗରେ ବୁଲୁଥିଲି। ନିଜ ବାପାଙ୍କ ମୃତ୍ୟୁ ପରେ ସେ ନିଜ ଝିଅର ବାହାଘର କଲେ। ଯୋଉ ବୋହୂ ଆସିଥିଲା ସେ ବହୁତ ଗର୍ବୀ ଥିଲା, ବଡ଼ଙ୍କ ପ୍ରତି ସମ୍ମାନ ନଥିଲା। ଗୋଟିଏ ଦିନ ଅଧା ରାତିରେ ମୋର ନକଲି ଚୁଟି ସହିତ ସେ ସୁନେଲି ପାନୀୟରେ କୁଣ୍ଡ କୁଣ୍ଡ ଗୀତ ଗାଇଲା ବେଳେ ଦେଖିଦେଲା। ତାକୁ ମୋ ନକଲି ଚୁଟି ଆଉ ସୁନେଲି ପାନୀୟ ବିଷୟରେ ଜଣା ପଡ଼ିଗଲା। ସେଇ ଦିନଠାରୁ ସେ ମୋ କଥା ଜମା ମାନୁନଥିଲା। ଆଉ ଯଦି ମୁଁ କିଛି କହୁଥିଲି, ତାହେଲେ ମୋ ନକଲି ଚୁଟି ବିଷୟରେ ସମସ୍ତଙ୍କୁ କହିଦେବୁ ବୋଲି ମୋତେ କହୁଥିଲା। ମୁଁ ଚୁପଚାପ କାହାକୁ କିଛି ନ କହିକି ସବୁ ସହୁଥିଲି। କେତେ ଦିନ ଯାଏ ମୋ ସୁନେଲି ପାନୀୟରେ ନିଜର ଚୁଟି ନ କୁଣ୍ଡେଇବାରୁ ମୁଁ ପାଗଳ ଭଳି ହେଉଥିଲି। ଗୋଟିଏ ଦିନ ମୁଁ ଯେତେବେଳେ ଆଲମିରା ଖୋଲିଲି, ମୋ ସୁନେଲି ପାନିଆ ଆଉ ନଥିଲା। ମୁଁ ଯେତେବେଳେ ମୋ ବୋହୂକୁ ପଚାରିଲି, ସେ ମିଛ କହିଥିଲା ମୋ ପାଖରେ ନାହିଁ। ଯୋଉ ସୁନେଲି ପାନୀୟ ବିଷୟରେ ମୋ ସ୍ୱାମୀ ଆଉ ମୋ ଛଡ଼ା କେହି ବି ଜାଣିନଥିଲେ, ତା ବିଷୟରେ ମୁଁ କ'ଣ କହିବି? କାହାକୁ ପଚାରିବି? ପୁଅକୁ କହିବାକୁ ଯାଇ
ଆପଣଙ୍କର ମୁଣ୍ଡ ଖରାପ ହେଇଛି କି? କିଏ ନିଜ ଚୁଟିକୁ ସୁନାର ପାନିଆରୁ କୁଣ୍ଡେଇ ଦିଏ? ତମ ବୋହୂ ସାଙ୍ଗରେ ପଟୁନି ସେଟା ଅଲଗା କଥା, ହେଲେ ଏମିତି ଗୋଟେ ଦୋଷ ଦେଲେ କିଏ ବି ବିଶ୍ୱାସ କରିବେନି। ତମକୁ ହିଁ ଲୋକମାନେ ପାଗଳ କହିବେ।
ମୋ ପାନିଆକୁ ମୁଁ ଖୋଜି ବୁଲିବାର କୌଣସି ରାସ୍ତା ନଥିଲା। ଚିନ୍ତାରେ ମୁଁ ଖଟ ଧରିଦେଲି ଆଉ ମରିଗଲି। ମରୁ ମରୁ ମୁଁ ଅଭିଶାପ ଦଉଥିଲି, ଯିଏ ମୋ ପାନିଆକୁ ବ୍ୟବହାର କରିବ ସେ ମୋ ଦ୍ୱାରା ଅଭିଶାପ ପାଇବେ। ମୋ ନକଲି ଚୁଟି ମୋ କବରରେ ରଖାଗଲା, କିନ୍ତୁ ମୋ ସୁନେଲି ପାନିଆ ମୋ ବୋହୂ ହଡ଼ପ କରିଦେଲା। ମୋର ମରିବା ପରେ ମୋ ଭୂତ ହେଇ ମୁଁ ମୋ ବୋହୂ ସ୍ୱପ୍ନରେ ଯାଇ ତାକୁ ଧମକ ଦେଲି, ଯଦି ମୋ ପାନିଆ ତୁ ନ ଦବୁ ତାହେଲେ ମୁଁ ତୋତେ ଜୀବନ ମାରିଦେବି। ସେ ନିଜ ଗାଁରୁ ଗୋଟେ ତାନ୍ତ୍ରିକକୁ ନେଇ ଆସିଲା।
ଆତ୍ମା ସୁନା ପାନିଆର ଲୋଭରେ ଭୂତରେ ବଦଳି ଯାଇଛି। ତାକୁ ଶେଷ କରିପାରିବିନି।
ହେଲେ ତନ୍ତ୍ରମନ୍ତ୍ର କରିକି ମୁଁ ତାହାର ସ୍ମୃତି ପୋଛିଦେବି। ସିଏ ଏଟା ବି ମନେ କରିପାରିବନି ଯେ ତମେ କିଏ। ତାକୁ ଏଟା ବି ଜଣାଥିବନି ସେ ନିଜେ କିଏ।
ହେଲେ କେବେ ଯାଏଁ?
ସିଏ ଯଦି କାହାକୁ ଧରିଲା, ହେଲେ ତାକୁ ସବୁ କିଛି ମନେ ପଡିଯିବ। ତମେ ସେ ସୁନା ପାନିଆକୁ ପୋଡ଼ିଦିଅ।
ମୁଁ ତାକୁ ତରଳେଇବିନି, ମୁଁ ତାକୁ ନିଜେ ବ୍ୟବହାର କରିବି। ସେ ମୋର ସୁନେଲି ପାନିଆ ଯେତେବେଳେ ବ୍ୟବହାର କଲା, ତାକୁ ମୋର ଅଭିଶାପ ଲାଗିଗଲା। ପ୍ରଥମ ଅଭିଶାପ ଏଇଟା ଥିଲା, ଯିଏ ବି ମୋ ପାନୀୟ ବ୍ୟବହାର କରିବ ସେ 90 ଦିନ ଭିତରେ ଅଜଣା ରୋଗରେ ପୀଡ଼ିତ ହୋଇ ମରିଯିବ, କଷ୍ଟ ପାଇକି ମରିବ। ମୁଁ ଜଙ୍ଗଲରେ ଗଛରେ ବସିଥିଲି। ତାପରେ ଏଇ ଝିଅକୁ ମୁଁ ଖୋଲା ଚୁଟି ସହିତ ଅମାବାସ୍ୟା ରାତିରେ ଦେଖିଲି। ଅମାବାସ୍ୟା ରାତିରେ ପୁଣି ସେ ସୀମା ପାର କରିକି, ଆମେମାନେ ଅମାବାସ୍ୟା ରାତିରେ ଜାଲ ପକଉ, ଯୋଉମାନେ ବି ଖୋଲା ଚୁଟି ସହିତ ଆମ ଜାଲ ପାର କରିକି ଯାଆନ୍ତି, ତେବେ ଆମେ ତାକୁ ଆବାହନ କରି ନେଉ। ଆଉ ଯେମିତି ହିଁ ମୁଁ ଅମୃତାକୁ ଆବାହନ କଲି, ମତେ ମୋ ଅତୀତ ମନେ ପଡ଼ିଗଲା। କଣ ତୋ ବୋହୂ ନାଁ ହଉଛି କୁନ୍ଦନା? ହଁ, ହେଲେ ତୁ କେମିତି ଜାଣିଲୁ?
କାକି ନିଜ ଥଳିରୁ ସୁନାର ପାନିଆ ବାହାର କଲେ।
ତୋରି ପୁଅ ଦେଇଛି ଏ ପାନିଆ। ନିଜ ପୁଅ ମୁହଁ ଦେଖିକି ବୋହୂ ଉପରୁ ନିଜ ଅଭିଶାପ ଫେରେଇ ନେ। କେବେ ନୁହଁ। ମୋ ମୃତ୍ୟୁର କାରଣ ସାଜିଥିବା ସେ ଲୋକକୁ ମୁଁ ମୋ ନିଜ ସହିତ ମାରିକି ନେଇଯିବି। ଏ ମନ୍ତ୍ରବାଲି କାକି ଥାଉ ଥାଉ ଏଇଟା ତ ସମ୍ଭବ ହବନି।
ମନ୍ତ୍ର କାକିର ଆକ୍ରମଣ ଯୋଗୁଁ ଭୂତ ସିଧା ହେଇଗଲା।
ଠିକ ଅଛି, ମୁଁ ମୋ ଅଭିଶାପକୁ ମୋ ବୋହୂ ଉପରୁ ଫେରେଇ ନଉଛି, ହେଲେ ସେ ସୁନେଲି ପାନିଆକୁ ମୋ କବରରେ ରଖିଦିଅ। କିନ୍ତୁ ମୋ ପାନିଆରେ ଅଭିଶାପ ସବୁଦିନ ପାଇଁ ରହିଲା।
ଯେତେବେଳେ ଭୂତ ନିଜ ଅଭିଶାପ ହଟେଇ ଦେଲା, ସେତେବେଳେ କୁନ୍ଦନାକୁ ଧ୍ୟାନ ଆସିଲା। ସେତେବେଳେ ସେ ନିଜର ଭୁଲ ବୁଝିପାରିଲା। ସେ ନିଜ ହାତରୁ ସେ ପାନିଆକୁ ନେଇକି ସରୋଜା ଦେବୀଙ୍କ ଘରେ ପୋତିକି ତାଙ୍କୁ କ୍ଷମା ମାଗିଲେ। ଅମୃତା ବି ବୁଝିପାରିଲା। ସେ ବଡ଼ ଲୋକମାନଙ୍କର କଥା ଶୁଣିବା ଆରମ୍ଭ କଲା। ନିଜ ଶାଶୁ ସହିତ ଭଲସେ ରହିବାଟା ସେ ଶିଖିଗଲା। ବିମଲା ବହୁତ ଭଲ ଭାବରେ ଗର୍ଭବତୀ ବୋହୂଙ୍କ ଖ୍ୟାଲ ରଖୁଥିଲା। କିଛି ସମୟ ପରେ କଲାବତୀର ହାଡ଼ଗୁଡ଼ା ଯୋଡ଼ି ହେଇଗଲା ଆଉ ସେ ଠିକ୍ ହେଇଗଲା ଆଉ ସେ କାମରେ ଫେରି ଆସିଲା। ଶାଶୁମା କଲାବତୀଙ୍କୁ ପୁରା କାହାଣୀ କହିଲେ।
କଣ ସୁନାର ପାନିଆ ସେ ବୁଢ଼ୀର କବର ଉପରେ? ମୋ ସ୍ୱାମୀକୁ କହିବାକୁ ହବ, ଭୂତ ସହିତ ଖେଳେ ସେ। ସେ କବର ଖୋଳିକି ସେ ସୁନେଲି ପାନିଆ ଆଣିବ। ଯଦି ମୋ ପାଖରେ ଏତିକି ସୁନା ଆସିଗଲା, ତାହେଲେ ମୁଁ ଏମାନଙ୍କ ଘରେ ଆଉ କାମ କାହିଁକି କରିବି? ଏଁ ଆଲୋ ଏ ପୋଡ଼ା ମୁହିଁ, ପାଖ ଗାଁ କବରିସ୍ତାନରେ ମୋର ବହୁତ କାମ ଅଛି, ମୁଁ ଯାଉଛି। କଣ ପୋଡ଼ା ମୁହିଁ କହିଲୁ ମତେ?